ସୁନାବେଡ଼ା 3 ସ୍ଥିତ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ତରଫରୁ 76ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟରୁ ଏକ ରାଲି ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବାହାରି ହନୁମାନ ବଜାର, ବାପୁଜୀ କଲୋନୀ, ଇଣ୍ଡୋର ଷ୍ଟାଡିୟମ ଦେଇ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟ ପରିସରରେ ଥିବା ପଡ଼ିଆଠାରେ ଗଛ ଲଗାଇ ବନ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଶିମିଳିଗୁଡ଼ା ବନ ବିଭାଗର ରେଞ୍ଜର ତ୍ରିପତି ପଣ୍ଡା ଯୋଗ ଦେଇଛନ୍ତି। ଗଛ ଲଗାଇବାର ଉପକାରିତା ଉପରେ ବୁଝାଇଥିଲେ। ସମ୍ମାନୀୟ ଅତିଥି ଭାବରେ ନିରଞ୍ଜନ ଶତପଥୀ ଫରେଷ୍ଟର ଏବଂ SMC ସଭାପତି ଦିୱାନ କୁଲଦୀପ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ବୃକ୍ଷର ବିଶେଷତ୍ୱ ବିଷୟରେ ବୁଝାଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୌଭାଗିନୀ ମହାପାତ୍ର, ସଂଯୁକ୍ତା ମିଞ୍ଜ, ସଂଘମିତ୍ରା ଶୁଭଦର୍ଶିନୀ, ନିର୍ମଳା ସେଠୀ, ଦିବାକର ମାଳି, ସୋମନାଥ ସାକିଆ, ଜେ ବିନୀତା, ସୋନାଲି ଜେନା, ଲକ୍ଷ୍ମୀଧର ସାହୁ, ରବୀନ୍ଦ୍ର ଦାସଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ହେଉଛି ସିଦ୍ଧାର୍ଥ ଶଙ୍କର ମହାପାତ୍ର, PMC ସରକାରୀ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଆଜି ଆମେ ବନ ମହୋତ୍ସବ ଆମ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ଧରଣରେ ପାଳନ କଲୁ, ଯେଉଁଥିରେ କି ଆମେ ଏକ ରାଲିର ବ୍ୟବସ୍ଥା କରିଥିଲୁ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ସହିତ ମୋର ସମସ୍ତ ସହକର୍ମୀ ଏବଂ ମୋ ବିଦ୍ୟାଳୟର ସଭାପତି ମହୋଦୟ ଏବଂ ତା ସହିତ ଆମ ଜିଲ୍ଲାର ଜଣେ ନାମୀ ଗୁଣୀ ଶିକ୍ଷକ ଶିଶିର ସାର୍ ଆମ ସହିତ ଯୋଗ ଦେଇଥିଲେ। ଅତି ସୁନ୍ଦର ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟର ARO, ଯିଏ ରେଞ୍ଜ ଅଫିସର ନ୍ୟାସନାଲ୍ ଅଛନ୍ତି, ତ୍ରିପତି ପଣ୍ଡା ସାର୍ ସହିତ ତାଙ୍କ ଜଣେ ସହକର୍ମୀ ଆସିଥିଲେ। ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆମେ ଏଠି ସଂଗଠିତ କଲୁ। ତା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଆ ଦେଶିଆ ଢେମସା ସହିତ ଆମେ ପ୍ଲାଣ୍ଟେସନର କିଛି ଦେଶିଆ ଗୀତକୁ ମଧ୍ୟ ନେଇ ଏଠି ଆମେ ଲୋକଙ୍କ ନିକଟରେ ସଚେତନତା ସୃଷ୍ଟି କରିଥିଲୁ।
ପଣ୍ଡା, ଉପ ବନାଞ୍ଚଳ ଅଧିକାରୀ, ସେମିଳିଗୁଡ଼ା। ଆଜିର ଏହି 76ତମ ବନ ମହୋତ୍ସବରେ ସୁନାବେଡ଼ା ଜଗନ୍ନାଥ ବିଦ୍ୟାପୀଠଠାରେ ଏକ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଠାରେ ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ବୃନ୍ଦ ତଥା ଛାତ୍ରଛାତ୍ରୀ ଓ ଆମ ଜଙ୍ଗଲ ବିଭାଗ ତରଫରୁ ଏକ ମିଳିତ ଭାବରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ତଥା ରାଲି ଓ ଏହା ସହିତ ଏକ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଅଛି। ଏଥିରେ ବନ ମହୋତ୍ସବ ହେବ, ପିଲାମାନଙ୍କୁ ଏଥିରେ ପ୍ରୋତ୍ସାହନ କରାଯିବ।